ରାଧେ ରାଧେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ କ୍ଲାସ୍ରେ। ଆଜିର କ୍ଲାସ୍ରେ ଆମେ ପଢ଼ିଥିବା ପାଠକୁ ରିଭିଜନ୍ କରିବା, କାହିଁକି ନା ଆମର ଏକ୍ଜାମ୍ ଆଉ ଅଳ୍ପ ଦିନ ରହିଲା। ତ ଆମେ ପେଡାଗୋଜି ସିଡିପିର ଯେତେ ବି ସବୁ କୋଶ୍ଚିନ୍ ପଢ଼ିଛେ, ତାକୁ ଟିକେ ସ୍ପିଡ୍ ଫର୍ମାଟ୍ରେ ରିଭିଜନ୍ କରିନେବା। ବୁଝିହେଲା ତ? ଚାଲନ୍ତୁ। ତ ପ୍ରଥମ କୋଶ୍ଚିନ୍ ଆମର ରହୁଛି, ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଶିକ୍ଷକଙ୍କର କ'ଣ ଲାଭ ହୋଇଥାଏ? ବିଷୟଗତ ଜ୍ଞାନର ଅଭିବୃଦ୍ଧି ଘଟିଥାଏ ନା ସାମାଜିକ ପ୍ରତିଷ୍ଠା ଲାଭ କରନ୍ତି, ବିଚାର ଓ ଚିନ୍ତନ ଶକ୍ତିର ବିକାଶ ଘଟିଥାଏ ନା ଶିକ୍ଷାର୍ଥୀକୁ ବୁଝିବା ଶକ୍ତିରେ ବିକାଶ ଘଟିଥାଏ? ତ ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଶିକ୍ଷାର୍ଥୀଙ୍କୁ ବୁଝିବା ଶକ୍ତିର ବିକାଶ ଘଟିଥାଏ ଶିକ୍ଷା ମନୋବିଜ୍ଞାନ ଶାସ୍ତ୍ର ଅଧ୍ୟୟନ ଦ୍ୱାରା। ବୁଝିହେଲା? କାହିଁକି ନା ଶିକ୍ଷକ ପିଲାମାନଙ୍କର ତାଙ୍କର ମାନସିକତା, ଆଗ୍ରହ ଏବଂ ଆଚରଣକୁ ସହଜରେ ବୁଝିପାରିଥାନ୍ତି ଏବଂ ପ୍ରତ୍ୟେକ ପିଲା ଅଲଗା ଏବଂ ସେମାନଙ୍କର ଶିଖିବା ଶୈଳୀ ବି ମଧ୍ୟ ଅଲଗା ହୋଇଥାଏ, ଭିନ୍ନ ହୋଇଥାଏ। ଏହା ଶିକ୍ଷକ ଜାଣିପାରିଥାନ୍ତି ଓ ପାଠପଢ଼ାରେ ଯେଉଁ ଶିକ୍ଷାର୍ଥୀମାନେ ପଛୁଆ ଥିବେ, ସେମାନଙ୍କର ସମସ୍ୟାକୁ ସେ ଚିହ୍ନଟ କରିବାରେ ଏହି ଶିକ୍ଷା ମନୋବିଜ୍ଞାନ ଆମକୁ ସାହାଯ୍ୟ କରିଥାଏ। ବୁଝିହେଲା ତ? ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଯେହେତୁ ପିଲାମାନେ ଆମେ ରିଭିଜନ କରୁଛେ, ତ ସବୁ ଅପସନ୍ ଗୁଡ଼ିକ ଆମେ ଏକ୍ସପ୍ଲେନ୍ କରିବାନି, କାହିଁକିନା ଆମେ ଅଲରେଡ଼ି ଆଗରୁ ପଢ଼ି ସାରିଛେ। ବୁଝିହେଲା ତ? ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ବସ୍ତୁନିଷ୍ଠ ପ୍ରଶ୍ନ କାହାକୁ କୁହାଯାଏ? ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରେ ନା ଯେଉଁ ପ୍ରଶ୍ନ ଏକ ନିର୍ଦ୍ଦିଷ୍ଟ ବିଷୟବସ୍ତୁ ମାପ କରେ ନା ଯେଉଁ ପ୍ରଶ୍ନ ମାତ୍ରର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥିବ ନା ଯେଉଁ ପ୍ରଶ୍ନ ଏକାଧିକ ଶିକ୍ଷଣ ଉଦ୍ଦେଶ୍ୟକୁ ମାପ କରିବ? ବୁଝିହେଲା? ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ଆମେ କହିବା କାହାକୁ? ଯାହାର ଗୋଟିଏ, ଗୋଟେ ସେକେଣ୍ଡ, ଯାହାର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥିବ। ବୁଝିହେଲା? ଯାହାର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ତର ଥିବ, ତାକୁ ଆମେ ବସ୍ତୁନିଷ୍ଠ ପ୍ରଶ୍ନ ବୋଲି କହିବା। ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଶ୍ରେଣୀ ପ୍ରମୋସନ ନିମନ୍ତେ ମୁଖ୍ୟତଃ କେଉଁ ପରୀକ୍ଷଣ ବ୍ୟବହାର କରାଯାଇଥାଏ? କୃତି ପରୀକ୍ଷଣ, ଅଭିଯୋଗ୍ୟତା ପରୀକ୍ଷଣ, ବ୍ୟାବହାରିକ ପରୀକ୍ଷଣ ନା ବାଚିକ ପରୀକ୍ଷଣ? ତ କୃତି ପରୀକ୍ଷଣ ଦ୍ୱାରା ଗୋଟିଏ ଶିକ୍ଷାର୍ଥୀକୁ କ୍ଲାସ୍ ପ୍ରମୋସନ କରା ହୋଇଥାଏ। ବୁଝିହେଲା? କାହିଁକି ନା ଏଇ ଯେଉଁ ଆମର କୃତି ପରୀକ୍ଷଣ ବା ଆଚିଭମେଣ୍ଟ ଟେଷ୍ଟ ରହିଲା, ସେଇଟା ଆମର ଶିକ୍ଷାର୍ଥୀର ଅର୍ଜିତ ଜ୍ଞାନ ଓ ତାର କୃତିକୁ ମୂଲ୍ୟାଙ୍କନ କରାଯାଇଥାଏ, ତାପରେ ତାକୁ କ୍ଲାସ୍ ପ୍ରମୋଟ କରାଯାଇଥାଏ। ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର। କିଏ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ? ବ୍ଲୁମ୍, ଗିଲଫୋର୍ଡ, ଗାଲ୍ଟନ ନା ପିଆଜେ? ତ ଆମର ବ୍ଲୁମ୍ ଶିକ୍ଷଣ ଉଦ୍ଦେଶ୍ୟର ବର୍ଗୀକରଣ କରିଥିଲେ। Option A is the correct answer. ଜଣେ ଶିକ୍ଷକ 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରି ଗୋଟିଏ ଶ୍ରେଣୀର ଶିକ୍ଷାର୍ଥୀମାନଙ୍କ ଉପରେ ଭିନ୍ନ ଭିନ୍ନ ସମୟରେ ପରୀକ୍ଷା କରି ଦେଖିଲେ ଯେ ପ୍ରତ୍ୟେକଙ୍କ ନମ୍ବର ପ୍ରାୟ ସ୍ଥିରତା ରହୁଛି। ତ ଏହା ପ୍ରଶ୍ନ ପ୍ରସ୍ତୁତିର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି? ତ ଏଠି କ'ଣ ସେ କହୁଛି, କୋଶ୍ଚିନ୍ଟାକୁ ଭଲସେ ବୁଝନ୍ତୁ। ଯେତେବେଳେ ଜଣେ ଗୋଟେ ଶିକ୍ଷକ ଗୋଟିଏ ପ୍ରଶ୍ନ, 10ଟି ଗଣିତ ପ୍ରଶ୍ନ ପ୍ରସ୍ତୁତ କରୁଛନ୍ତି ଗୋଟିଏ ଶ୍ରେଣୀର ପିଲାଙ୍କୁ ନେଇକି ଭିନ୍ନ ଭିନ୍ନ ସମୟରେ, ସପୋଜ ସିଏ 10ଟା ବେଳେ ପରୀକ୍ଷା କଲେ, ପୁଣି 1:30 ବେଳେ ପରୀକ୍ଷା କଲେ, ପୁଣି 3ଟା ବେଳେ ପରୀକ୍ଷା କଲେ, ସେଇ ସେମ୍ କୋଶ୍ଚିନ୍ ରହିବ କିନ୍ତୁ ଟାଇମ୍ ଅଲଗା ଅଲଗା ରହିବ ଏବଂ ଶିକ୍ଷାର୍ଥୀ ଅଲଗା ରହିବେ। କିନ୍ତୁ ଦେଖିଲେ କ'ଣ ନା ରେଜଲ୍ଟ ତାଙ୍କର ସବୁବେଳେ ସ୍ଥିର ହିଁ ରହୁଛି। 10ଟା ବେଳେ କରିଥିଲେ ଯେତିକି ନମ୍ବର ରହୁଛି, ତାଙ୍କର 1:30ରେ ସେତିକି ନମ୍ବର ରହୁଛି ଏବଂ 3ଟାରେ ବି ମଧ୍ୟ ସେତିକି ନମ୍ବର ରହୁଛି। ତାହେଲେ ଏଇଟା ଆମର ଯେଉଁ ପ୍ରସ୍ତୁତିର କେଉଁ ବୈଶିଷ୍ଟ୍ୟକୁ ସୂଚାଉଛି ନା ଆମର ବିଶ୍ୱସନୀୟତାକୁ ସୂଚାଉଛି। ଯେହେତୁ ଆମର ରେଜଲ୍ଟ ସବୁବେଳେ ସେମ୍ ଆସୁଛି, ତ ଏଇଟା ଆମର ଗୋଟିଏ ବିଶ୍ୱସନୀୟତାକୁ ବୁଝାଉଛି। ତ ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ ନିମ୍ନୋକ୍ତ କେଉଁଟିକୁ ନିୟନ୍ତ୍ରଣ କରାଯାଇଥାଏ? ଶିକ୍ଷାଦାନ ସମୟ, ଶିକ୍ଷାଦାନ ବିଷୟ, ନ୍ୟୁନତମ ଶିକ୍ଷଣ ସ୍ତର ନା ଶିକ୍ଷଣ ଉଦ୍ଦେଶ୍ୟ? ତ ଆମର ଯେଉଁ ଶିକ୍ଷାଦାନ ସମୟ ରହିଲା, ଶିକ୍ଷାଦାନ ସମୟକୁ ଆମେ ନିୟନ୍ତ୍ରଣ କରାଯାଇଥାଏ ଆମର ଏହି ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାରେ। ଆଚ୍ଛା, ମୁଁ ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥାଟା କ'ଣ ଟିକେ କହିଦେଉଛି। ଯେଉଁମାନେ ଜାଣିଛନ୍ତି ତ ଭଲ କଥା, ଯେଉଁମାନେ ଜାଣିନାହାନ୍ତି ଟିକେ ଜାଣିଦିଅନ୍ତୁ କି ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥା ଆମେ ତାକୁ କହିବା ଯେତେବେଳେ ଗୋଟେ ଶିକ୍ଷାର୍ଥୀ ଗୋଟେ ବିଷୟ ବା ଯେଉଁ ପ୍ରସଙ୍ଗକୁ ପଢ଼ୁଥିବ, ତାକୁ ଯେପର୍ଯ୍ୟନ୍ତ ଯାଏଁ ନ ବୁଝିଛି, ସେ ପର୍ଯ୍ୟନ୍ତ ଯାଏଁ ସେ ଆଉ ଏକ ନୂଆ ବିଷୟକୁ ପଢ଼ିପାରିବ ନାହିଁ ବା ଆଉ ଗୋଟେ ନୂଆ ବିଷୟକୁ ଯାଇପାରିବ ନାହିଁ। ସପୋଜ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି କି ଯେତେବେଳେ ଗୋଟେ ଶିକ୍ଷାର୍ଥୀ ଅ ଆଟାକୁ ପଢ଼ି ନାହିଁ ବା ଅ ଆଟାକୁ ଜାଣିନାହିଁ, ସେ କ'ଣ ଯାଇକି ସେଣ୍ଟେନ୍ସ ଡାଇରେକ୍ଟଲି ପଢ଼ିଦେବ କି? ପଢ଼ିପାରିବ ନାହିଁ। କାହିଁକି ନା ସେ ଅ ଆ ଶବ୍ଦ ଶିଖିନି, ଅ ଆଟାକୁ ଜାଣିନି, ଅ ଆ ଲେଟର କେମିତି ଲେଖନ୍ତି ଜାଣିନି। ତ ସେ ଯାଇକି ଡାଇରେକ୍ଟଲି କେମିତି ଗୋଟିଏ ସେଣ୍ଟେନ୍ସକୁ ପଢ଼ିପାରିବ? ତାକୁ ହିଁ ଆମର କୁହାଯାଏ ମାଷ୍ଟରୀ ଶିକ୍ଷଣ ବ୍ୟବସ୍ଥା। ବୁଝିପାରିଲେ ତ? ଶିକ୍ଷାଦାନ ସମୟରେ କରାଯାଉଥିବା ପରୀକ୍ଷା ଆମର କେଉଁ ପ୍ରକାରର ମୂଲ୍ୟାୟନରେ ଯିବ? ଗଠନାତ୍ମକ, ସମାପ୍ତି ସୂଚକ, ନୈଦାନିକ ନା ବ୍ୟବସ୍ଥାନ? ତ ଆମର ଯେତେବେଳେ ଶିକ୍ଷାଦାନ ସମୟରେ ଯେଉଁ ପରୀକ୍ଷା କରାଯାଇଥାଏ, ତାକୁ ଆମର ଗଠନାତ୍ମକ ମୂଲ୍ୟାୟନ ବୋଲି କୁହାଯାଇଥାଏ। ସମାପ୍ତି ସୂଚକ ଆପଣମାନେ ଜାଣିଛନ୍ତି, ଗୋଟେ ପ୍ରସଙ୍ଗର ପୁରା ଶେଷରେ ବା ଗୋଟେ କ୍ଲାସ୍ ପ୍ରମୋସନ ଯେତେବେଳେ କରାଯାଇଥିଲା, ସେତେବେଳେ ଆମର ଶିକ୍ଷା ବର୍ଷର ଶେଷରେ ଆମର ସମାପ୍ତି ସୂଚକ କରାଯାଏ। ଏଇ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ, କାରଣ ଏଇଟା ଆପଣଙ୍କର ସବୁବେଳେ କୋଶ୍ଚିନ୍ରେ ପଚାରୁଛି। ବୁଝିହେଲା? ବ୍ୟବସ୍ଥାନ ଯେମିତିକି ଆମର ଗୋଟିଏ କ୍ଲାସ୍କୁ କେଉଁ ଶ୍ରେଣୀ ପାଇଁ ଆପଣ ଉପଯୁକ୍ତ ଅଛନ୍ତି ବା ଯେମିତି ଆମର କ'ଣ OTET exam ହେଉଛି, କୌଣସି ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ତା ପୂର୍ବରୁ ଆମର ବ୍ୟବସ୍ଥାନ ମୂଲ୍ୟାୟନ ସବୁବେଳେ କରାଯାଇଥାଏ। ତାପରେ ଆମର ଯେଉଁ ନୈଦାନିକ ମୂଲ୍ୟାୟନ ରହିଲା, ସେଇଟା ଆମର ଶିକ୍ଷାର୍ଥୀର କେଉଁଠି ସମସ୍ୟା ରହୁଛି, ସେଇଟା ଜାଣିବା ପାଇଁ ଆମର ନୈଦାନିକ ମୂଲ୍ୟାୟନର ବ୍ୟବହାର କରାଯାଇଥାଏ। ବୁଝିପାରିଲେ ତ? ଚାଲନ୍ତୁ, ଜଣେ ଶିଶୁର ବୁଦ୍ଧିଆଙ୍କ 100 ଓ ମାନସିକ ବୟସ 6 ବର୍ଷ ହେଲେ ଶିଶୁଟିକୁ କେଉଁ ଶ୍ରେଣୀରେ ନାମ ଲେଖାଇବା ଠିକ୍ ହେବ? ପ୍ରାକ୍ ପ୍ରାଥମିକ, ଶିଶୁ ବିକାଶ କେନ୍ଦ୍ର, ପ୍ରଥମ ଶ୍ରେଣୀ ନା ଦ୍ୱିତୀୟ ଶ୍ରେଣୀ? ତ ଏଠି ଆପଣଙ୍କୁ ଯେଉଁ IQ ପଚାରିଛି, ତ ଆପଣମାନେ ଏଠି ଡାଇରେକ୍ଟଲି ଆଉ ମନ ଇଚ୍ଛା କରିଦେବେନି। ଆପଣମାନେ ପ୍ରଥମେ ଫର୍ମୁଲା ୟୁଜ୍ କରିବେ। ଫର୍ମୁଲା ୟୁଜ୍ କରିବେ, ଯେତିକି ଆପଣଙ୍କର ଆନ୍ସର ବା ରେଜଲ୍ଟ ଆସିବ, ସେଇ ହିସାବରେ ଆପଣମାନେ ଏଠି କୋଶ୍ଚିନ୍କୁ ଆଟେଣ୍ଡ କରିବେ। ବୁଝିପାରିଲେ ତ? ତ ଆମର IQର ଫର୍ମୁଲା କ'ଣ ମନେ ଅଛି ନା ଭୁଲି ଯାଇଛନ୍ତି? ମନେ ରଖିବେ ଏଇଟା। ଏଇଟା ଆସିବ କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କ ପାଇଁ। Mental age divided by chronological age into 100। ବୁଝିହେଲା ତ? ତ ଆମର IQ କେତେ ଦେଇଦେଇଛି? 100 ଦେଇଛି। ତାପରେ ଆମର ମେଣ୍ଟାଲ ଏଜ୍ କେତେ ଦେଇଛି? 6 ଦେଇଛି। କ୍ରୋନୋଲୋଜିକାଲ ଏଜ୍ ଆମକୁ ପଚାରିଛି, ଯେମିତିକି ଆମେ ତାଙ୍କୁ କହିବା କି ସେ କେଉଁଥିରେ, କେଉଁ ଶ୍ରେଣୀରେ ତାର ଉପଯୁକ୍ତ ଅଛି ନାଁ ଲେଖିବାକୁ। ବୁଝିହେଲା? ଫର୍ମୁଲା ଦେଇଦେଲି। ତ ଏଇଟା ଆମର ଆନ୍ସର ଆସିଯିବ କ'ଣ ନା ଆମର 106 ଆସିଯିବ ଆନ୍ସର। ବୁଝିହେଲା? ସରି, ଆମର ଏଇଟା ଆସିଯିବ ଆନ୍ସର, ହଁ, 6 ଆସିଯିବ ଆନ୍ସର। ଯେହେତୁ ଆମର ଏଠି 600 ଡିଭାଇଡେଡ଼ ବାଇ 100 ହେବ, ତ ଆମର କାଟିଦେଲେ 6 ହେଇଯିବ। ତ ଯେତେବେଳେ ତାକୁ 6 ବର୍ଷ ଆସୁଛି, ଆମର ରେଜଲ୍ଟ ଆସୁଛି 6 ବର୍ଷ। 6 ବର୍ଷ ଯେତେବେଳେ ଗୋଟେ ଶିଶୁ କହୁଛି, ସେ କେଉଁ କେଉଁ ଶ୍ରେଣୀରେ ଲେଖିବା ପାଇଁ ଉପଯୁକ୍ତ ହେଉଛି? ପ୍ରଥମ ଶ୍ରେଣୀରେ ଅବଭିୟସଲି ତାର ତାକୁ ତା ନାଁ ଲେଖିବା ପାଇଁ ସେ ଉପଯୁକ୍ତ ହେଉଛି, ହଁ କି ନାହିଁ? ବୁଝିଲା? ଏ ଫର୍ମୁଲାଟା ମନେ ରଖନ୍ତୁ, IQ is equal mental age by chronological age into 100। ବୁଝିହେଲା ତ? ଏଠି IQକୁ ଆପଣ ସେ ଦେଇଦେଇଛି, IQକୁ ପକେଇଦେବେ। ଏଠି ତାର ମେଣ୍ଟାଲ ଏଜ୍ ଦେଇଛି, ମେଣ୍ଟାଲ ଏଜ୍ ପକେଇଦେବେ। ତାପରେ ଏଠି ଆପଣଙ୍କର ଦେଇଛି କ୍ରୋନୋଲୋଜିକାଲ ଏଜ୍। ଆମକୁ ଯେହେତୁ ପଚାରିଛି, ଆମକୁ ଜାଣିବାର ଅଛି କି ତାକୁ ତାର ଏଜ୍ ପର୍ଟିକୁଲାର କେତେ। ଜାଣିଲେ ତ ଆମେ ଜାଣିପାରିବା ନା ସେ କେଉଁ ଶ୍ରେଣୀ ପାଇଁ ଏଲିଜିବଲ୍ ହେବ ବୋଲି, ହଁ କି ନାହିଁ? ତାପରେ ଇଣ୍ଟୁ ଡିଭାଇଡେଡ୍ ଇଣ୍ଟୁ 100। ତାପରେ ଆପଣମାନେ ମ୍ୟାଥଟା କରିଦେବେ। ଯେତିକି ଏଜ୍ ଆପଣଙ୍କର ବାହାରିଲା, ସେଇ ହିସାବରେ ଆପଣମାନେ ଅପସନ୍ ଚୁଜ୍ କରିବେ। ବୁଝିହେଲା? ଯେହେତୁ ତାର ରିଅଲ୍ ଏଜ୍ଟା କେତେ ବାହାରୁଛି ଆମର? 6 ଇୟର୍ସ ବାହାରୁଛି। ବୁଝିହେଲା ତ? 6 ଇୟର୍ସ ପାଇଁ ଏଲିଜିବଲ୍ ହେବ ପ୍ରଥମ ଶ୍ରେଣୀରେ। ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଗୋଟିଏ ଉଦ୍ଦୀପକ ପ୍ରତି ଜଣେ ବ୍ୟକ୍ତି ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ପ୍ରକାଶ କଲା, ଏହା ନିମ୍ନୋକ୍ତ କେଉଁଟିକୁ ସୂଚାଉଛି? ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ତାରତମ୍ୟ, ଉଦ୍ଦୀପକ ସମୟର ତାରତମ୍ୟ ନା ବ୍ୟକ୍ତିଗତ ତାରତମ୍ୟ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତ ଏଠି ଆନ୍ସର ଆପଣମାନଙ୍କର ହେଇଯିବ ଅପସନ୍ ସି, ଯେଉଁଟାକି ହେଉଛି ବ୍ୟକ୍ତିଗତ ତାରତମ୍ୟ। ଗୋଟିଏ ପ୍ରଶ୍ନକୁ ଯେଉଁ ଶୈକ୍ଷିକ ଉଦ୍ଦେଶ୍ୟ ମାପ କରିବା ନିମନ୍ତେ ପ୍ରସ୍ତୁତ କରାଯାଇଛି, ଯଦି ତାହା ସେହି ଉଦ୍ଦେଶ୍ୟ ମାପ କରିଥାଏ, ତେବେ ତାହା ପ୍ରଶ୍ନର କେଉଁ ଗୁଣକୁ ସୂଚାଉଛି? ନିର୍ଭରଯୋଗ୍ୟତା, ବସ୍ତୁନିଷ୍ଠତା, ବୈଧତା ନା ବ୍ୟବହାର ଉପଯୋଗିତା? ଯଦି ଯେଉଁ ଉଦ୍ଦେଶ୍ୟ ନେଇକି ଆମେ ଯେଉଁ କାମଟା କରୁଛେ, ଯଦି ସେଇ ଉଦ୍ଦେଶ୍ୟଟା ଆମର ଫୁଲଫିଲ୍ ହେଇଯାଉଛି, ତାହେଲେ ଆମକୁ ସେଇଠି କ'ଣ କହିବା? ଆମେ ତାକୁ ଭ୍ୟାଲିଡିଟି ବୋଲି କହିବା। ବୁଝିହେଲା ତ? ଅପସନ୍ ସି ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବୃଦ୍ଧି ଓ ବିକାଶର କେଉଁ ଅବସ୍ଥାକୁ ଚାପ ଓ ତାଡ଼ନାର ଅବସ୍ଥା କୁହାଯାଏ? ବାଲ୍ୟ ଅବସ୍ଥା, ପ୍ରାନ୍ତ ବାଲ୍ୟ ଅବସ୍ଥା, କୈଶୋର ଅବସ୍ଥା ନା ପ୍ରୌଢ଼ ଅବସ୍ଥା? ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯେଉଁଟା ହେଉଛି କୈଶୋର ଅବସ୍ଥା। ଏଇ କୋଶ୍ଚିନ୍ଟା ଆପଣମାନଙ୍କର 2025ରେ ଆସିଥିଲା। ସେ ଗୋଟେ ଚାଲାକି କରିକି ପଚାରି ଦେଇଥିଲା କୈଶୋର ଅବସ୍ଥା ସହିତ ଏଠି ଯେଉଁ ଆପଣଙ୍କୁ ପ୍ରାନ୍ତ ବାଲ୍ୟ ଅବସ୍ଥା ଦେଇଛି, ପ୍ରାନ୍ତ ବାଲ୍ୟ ଅବସ୍ଥା ଜାଗାରେ ହଉ କିମ୍ବା ପ୍ରୌଢ଼ ଅବସ୍ଥାରେ ହଉ, ସେ ଚାଲାକି କରିକି ପଚାରିଥିବ କ'ଣ? ଯୌବନ ଅବସ୍ଥା ବା ଯୁବକ ଅବସ୍ଥା। ବୁଝିଲା? ଆପଣ କେବେ ବି ସେ ଯୁବକ ଅବସ୍ଥା କିମ୍ବା ଯୌବନ ଅବସ୍ଥାକୁ କରେକ୍ଟ ଆନ୍ସର କରିବେ ନାହିଁ, ନହେଲେ ଆପଣଙ୍କର ଭୁଲ ହେଇଯିବ। ବୁଝିହେଲା ତ? ତ ସବୁବେଳେ କୈଶୋର ଅବସ୍ଥା ହିଁ କରିବେ, ଏଇଟା ଆପଣଙ୍କର ସଠିକ୍ ଆନ୍ସର ହେବ। ଶିଶୁର ବୌଦ୍ଧିକ ବିକାଶ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ ହୋଇଥାଏ। ଏହା ଉପରେ ଆମର କିଏ ପରୀକ୍ଷା କରିଥିଲେ? ସ୍କିନର, ପିଆଜେ, କୋହଲବର୍ଗ ନା ରିକ୍ସନ? ତ ଅପସନ୍ ବି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର, ଯିଏକି ଆମର ହେଲେ ପିଆଜେ। ପିଆଜେ ଆମର ବୌଦ୍ଧିକ ବିକାଶ ଉପରେ ମୁଖ୍ୟତଃ ଚାରୋଟି ପର୍ଯ୍ୟାୟ ଦେଇ ସଂଗଠିତ କରିଥିଲେ। ମୋତେ ଅପସନରେ ନିହାତି ଭାବରେ ଜଣାନ୍ତୁ କି ସେ ଚାରୋଟି ପର୍ଯ୍ୟାୟର ନାଁ କ'ଣ। ବୁଝିହେଲା? ଆମେ ଅଲରେଡ଼ି ବାରମ୍ବାର ଏଟାକୁ ଡିସ୍କସନ୍ କରିଛେ। ଜଣେ ଆଦର୍ଶ ଶିକ୍ଷକ ନିମ୍ନୋକ୍ତ କେଉଁଟି ଉପରେ ଗୁରୁତ୍ୱ ଦେବା ଉଚିତ? ଗୋଟେ ଆଦର୍ଶ ଶିକ୍ଷକ ସେ କେଉଁଥିରେ ଗୁରୁତ୍ୱ ଦେବେ? ଉଦ୍ଦେଶ୍ୟ ଭିତ୍ତିକ ଶିକ୍ଷାଦାନରେ ଗୁରୁତ୍ୱ ଦେବେ, କାର୍ଯ୍ୟଭିତ୍ତିକ ଶିକ୍ଷାଦାନରେ ଗୁରୁତ୍ୱ ଦେବେ, ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷାଦାନରେ ବି ମଧ୍ୟ ଗୁରୁତ୍ୱ ଦେବେ। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ମାନକୀକୃତ ପରୀକ୍ଷଣ ପ୍ରଶ୍ନ ପ୍ରସ୍ତୁତି ନିମନ୍ତେ କେଉଁ କ୍ରମଟି ଠିକ୍ ହେବ? ବିଷୟ ଚୟନ ଓ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବା ନା ପ୍ରଶ୍ନ ନକ୍ସା ପ୍ରସ୍ତୁତି ତାପରେ ପ୍ରଶ୍ନ ଗଠନ କରିବ, ନା ବିଷୟ ପ୍ରଥମେ ଚୟନ କରିବ, ତାପରେ ପ୍ରଶ୍ନ ନକ୍ସା ପ୍ରସ୍ତୁତି କରିବ, ତାପରେ ଶିକ୍ଷଣ ଉଦ୍ଦେଶ୍ୟ ସ୍ଥିର କରିବ? ଆମେ ଯେକୌଣସି ଗୋଟେ କାର୍ଯ୍ୟ କରିବାକୁ ଯାଉଛେ, ତ ପ୍ରଥମେ ଆମେ କ'ଣ କରିବା ସେଇଟା କୁହନ୍ତୁ। ସେଇଟା ଆପଣମାନେ ସବୁବେଳେ ଏଇଟା ମାଇଣ୍ଡରେ ରଖନ୍ତୁ। ଯଦି କେତେବେଳେ ଆପଣଙ୍କୁ ପଚାରିଛି କେଉଁ କ୍ରମଟି ଠିକ୍ ହେବ, ତ ପ୍ରଥମେ ଆପଣ ଭାବିବେ କି ମୁଁ ଯେକୌଣସି ଗୋଟେ ଜିନିଷ କରିବାକୁ ଯାଉଛି, ପ୍ରଥମେ କ'ଣ ଭାବିବି କି ମୁଁ କେଉଁ ଉଦ୍ଦେଶ୍ୟରେ ତାକୁ କରିବାକୁ ଯାଉଛି। ତ ପ୍ରଥମେ ଆମର ଆସିବ କ'ଣ? ତ ଶିକ୍ଷଣ ଉଦ୍ଦେଶ୍ୟକୁ ଆମେ ପ୍ରଥମେ ସ୍ଥିର କରିବା। ତାପରେ କ'ଣ କୋଶ୍ଚିନ୍ ହେଇପାରିବ, ତାର ଗୋଟେ କୋଶ୍ଚିନ୍ ବ୍ଲୁ ପ୍ରିଣ୍ଟ ତାର ତିଆରି କରାଯିବ ବା ପ୍ରଶ୍ନ ନକ୍ସା ପ୍ରସ୍ତୁତି କରାଯିବ। ତାପରେ ସେଇ ଉପରେ କ'ଣ କ'ଣ ସବୁ ପ୍ରଶ୍ନ ହୋଇପାରିବ, ତାର ପ୍ରଶ୍ନ ଗଠନ କରିବା। ତାପରେ ସେ ପ୍ରଶ୍ନ ଗୁଡ଼ିକ କିଭଳି ଭାବରେ ବିଶ୍ଳେଷଣ ହେବ, ସେଇଟା କରିବା। ବୁଝିହେଲା ତ? କ୍ରମ ଅନୁସାରେ ଆମର ଶିକ୍ଷଣ ଉଦ୍ଦେଶ୍ୟ ପ୍ରଥମେ ସ୍ଥିର କରିବା, ତାପରେ ପ୍ରଶ୍ନ ନକ୍ସା ପ୍ରସ୍ତୁତି କରିବା, ପ୍ରଶ୍ନ ଗଠନ, ତାପରେ ପ୍ରଶ୍ନ ବିଶ୍ଳେଷଣ। ତ ଅପସନ୍ ଡି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର। ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କର ସମୟାନୁବର୍ତ୍ତିତା ଅନୁଧ୍ୟାନ ନିମନ୍ତେ କେଉଁଟି ମୁଖ୍ୟତଃ ଆମର ବ୍ୟବହାର କରାଯାଇଥାଏ? ଚେକଲିଷ୍ଟ, ସାକ୍ଷାତକାର, ରେଟିଂ ସ୍କେଲ୍ ନା ପ୍ରଶ୍ନଗୁଚ୍ଛ? ତ ଯେତେବେଳେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷାର୍ଥୀ, ଏଠି ସମୟାନୁବର୍ତ୍ତିତା ଯେହେତୁ ପଚାରିଛି, ତ ଏଠି ଆପଣମାନଙ୍କର ଚେକ୍ ଲିଷ୍ଟ ହିଁ ହେଇଯିବ କରେକ୍ଟ ଆନ୍ସର। କାହିଁକି ନା ଆମର ଚେକ୍ ଲିଷ୍ଟରେ ଯେତେବେଳେ ବିଦ୍ୟାଳୟ ଚେକ୍ ଲିଷ୍ଟରେ ହିଁ ଗୋଟେ ଶିକ୍ଷାର୍ଥୀକୁ ସବୁ ଚେକ୍ କରାଯାଇଥାଏ କି ସେ ଠିକ୍ ସମୟରେ ଆସୁଛି କି ନାହିଁ, ଯେପରିକି ତାର ପ୍ରାର୍ଥନା ସମୟରେ ସେ ପ୍ରେଜେଣ୍ଟ ଅଛି ନା ନାହିଁ, ଯେତେବେଳେ କ୍ଲାସ୍ ରୁମ୍କୁ ଯାଉଛି ସେ ଠିକ୍ ସମୟରେ ଆସୁଛି କି ନାହିଁ। ଏହିସବୁ କ'ଣ ତାକୁ ହଁ ନାଇଁରେ, ହଁ ନାଇଁ ପ୍ରଶ୍ନ ମାଧ୍ୟମରେ ଆମେ ତାକୁ ପଚାରି ପାରିବା ଏବଂ ସହଜରେ ଆମେ ମଧ୍ୟ ଯାଞ୍ଚ କରିପାରିବା। ତେଣୁ ଚେକଲିଷ୍ଟ ଏଇଟା ସବୁଠାରୁ ଆମର କରେକ୍ଟ ଆନ୍ସର ହେଇଯିବ। ବୁଝିହେଲା ତ? ତ ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବ୍ୟକ୍ତି ଅଧ୍ୟୟନ ପାଇଁ ନିମ୍ନୋକ୍ତ କେଉଁ ତଥ୍ୟ ସଂଗ୍ରହ କରାଯାଇଥାଏ? ତ ଆମର ସାଙ୍ଗସାଥି ସହ ସମ୍ପର୍କରେ ଏବଂ ପଡ଼ୋଶୀଙ୍କ ସହ ତାର ସମ୍ପର୍କ କିଭଳି ଅଛି, ସହପାଠୀଙ୍କ ସହ ବି ମଧ୍ୟ ତାର ସମ୍ପର୍କ କିଭଳି ଭାବରେ ଅଛି। ତ ଏଇ ତିନିଟାକୁ ହିଁ ଆମେ ଅଧ୍ୟୟନ କରିଲେ ଗୋଟେ ବ୍ୟକ୍ତିକୁ ଆମେ ଅଧ୍ୟୟନ କରିକି ତାର ବିଷୟରେ ତଥ୍ୟ ସଂଗ୍ରହ କରିପାରିବା। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଶିକ୍ଷଣ କେଉଁ ପ୍ରକ୍ରିୟାକୁ ଆମର ବୁଝାଇଥାଏ? ଶିକ୍ଷଣ ଆମର ଆଚରଣଗତ ପରିବର୍ତ୍ତନକୁ ବୁଝାଇଥାଏ, ଗୁଣାତ୍ମକ ବିକାଶକୁ ବି ବୁଝାଇଥାଏ ଏବଂ ଅଭ୍ୟାସମୂଳକ ପ୍ରକ୍ରିୟାକୁ ବି ମଧ୍ୟ ବୁଝାଇଥାଏ। ତ ଅପସନ୍ ଡି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର କାର୍ଯ୍ୟ କାହାକୁ କହିବା? ଆଚରଣ ଲକ୍ଷ୍ୟାଭିମୁଖୀ କରିବାକୁ କହିବା, ଆଚରଣକୁ ଶୃଙ୍ଖଳିତ ବି ମଧ୍ୟ କରିଥାଏ ଏବଂ ଆଚରଣକୁ ସକ୍ରିୟ ବି ମଧ୍ୟ କରିଥାଏ। ତ ଉପରୋକ୍ତ ସମସ୍ତ ଏଠି ବି ହେଇଯିବ ଆମର କରେକ୍ଟ ଆନ୍ସର। ଯେତେବେଳେ ଗୋଟେ ଶିକ୍ଷା କ୍ଷେତ୍ରରେ ଅଭିପ୍ରେରଣା ଦିଆଯାଇଥାଏ, ସେତେବେଳେ ସେହି ଶିକ୍ଷାକୁ ଲକ୍ଷ୍ୟାଭିମୁଖୀ କରିବା, ଶୃଙ୍ଖଳିତ କରିବା ଏବଂ ଆଚରଣକୁ ସକ୍ରିୟ କରିବା ତାର କାର୍ଯ୍ୟ କରିଥାଏ ଶିକ୍ଷଣ କ୍ଷେତ୍ରରେ। ବୁଝିହେଲା ତ? ଉପରୋକ୍ତ ସମସ୍ତ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ଜଣେ ଶିକ୍ଷକ କାଗଜର ବ୍ୟବହାର କ'ଣ ବୋଲି ପିଲାମାନଙ୍କୁ ପଚାରିଲେ। ଜଣେ ଛାତ୍ର 10ରୁ 15ଟି ପ୍ରୟୋଗାତ୍ମକ ବ୍ୟବହାରର ଉଦାହରଣ ଦେଲା। ଏହା ଛାତ୍ରର କି ପ୍ରକାରର ଚିନ୍ତନ ପ୍ରକ୍ରିୟା? କେନ୍ଦ୍ର ଅପସାରୀ, କେନ୍ଦ୍ରାଭିମୁଖୀ, ନିୟନ୍ତ୍ରିତ ନା କାଳ୍ପନିକ? ଯେତେବେଳେ ଗୋଟେ ଶିକ୍ଷକ ଗୋଟିଏ କାଗଜ ଦେଉଛନ୍ତି ଶିକ୍ଷାର୍ଥୀଙ୍କୁ ଏବଂ ସେହି କାଗଜକୁ ଗୋଟେ ଛାତ୍ରଟେ ବ୍ୟବହାର କରୁଛି, ତାର 10ରୁ 15ଟି ବ୍ୟବହାର ସେ ଉଦାହରଣ ଦେଇପାରୁଛି, ତାହେଲେ ଏଇଟା ଛାତ୍ରର କେଉଁ ଚିନ୍ତନ ଆସିବ? ଆମର ଅବଭିୟସଲି କେନ୍ଦ୍ର ଅପସାରୀରେ ଆସିବ। କାହିଁକି ନା ଯଦି ଗୋଟେ ପର୍ଟିକୁଲାର ଛାତ୍ର ଗୋଟେ କାଗଜକୁ ନେଇକି ଯଦି ଗୋଟିଏ ପର୍ଟିକୁଲାର ଦିଗରେ ସେ ହିଁ ଗୋଟେ ଉଦାହରଣ ସେ ଦେଇଥାନ୍ତା, କେବଳ ସେ କହିଥାନ୍ତା କି ମୁଁ କାଗଜରେ ଲେଖିପାରିବି, ବୁଝିହେଲା, ତାହେଲେ ସେଠି ଆମେ ତାକୁ କେନ୍ଦ୍ରାଭିମୁଖୀ ଚିନ୍ତନ କହିପାରିବା। କାରଣ ତାର ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ତାର ଉତ୍ତରଟା ଗଲା ନା, ଗୋଟେ ନିର୍ଦ୍ଦିଷ୍ଟ ହିଁ ଉଦାହରଣ ସେ ଦେଲା, ତେଣୁ ସେଠି ଆମେ କେନ୍ଦ୍ରାଭିମୁଖୀ କହିପାରିବା। ସିଏ କିନ୍ତୁ 10ରୁ 15ଟା ବ୍ୟବହାର ଯେହେତୁ ଲେଖିଛି, ତାକୁ ଆମେ କେନ୍ଦ୍ର ଅପସାରୀ କହିବା। ସେ କହିବ ମୁଁ କାଗଜରେ ଲେଖିପାରିବି, କାଗଜରେ ଡଙ୍ଗା ବନେଇ ପାରିବି, କିମ୍ବା କାଗଜରେ ଆଉ ଗୋଟେ ଫ୍ଲାୱାର ବନେଇ ପାରିବି, କିମ୍ବା କାଗଜରେ ତାର ଅନେକ ପ୍ରକାର ସେ ବ୍ୟବହାରର ଉଦାହରଣ ସେ ଦେଇପାରିଲା, ସେଠି ଆମେ ତାକୁ କହିପାରିବା କେନ୍ଦ୍ର ଅପସାରୀ ଚିନ୍ତନ ବୋଲି। ବୁଝିହେଲା ତ? ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ବିକାଶ ପାଇଁ ଆମର ପ୍ରଯୁଜ୍ୟ ନୁହେଁ ପଚାରିଛି ଏଠି। ନୁହେଁ ପଚାରିଛି। ଦେଖିବେ, ସବୁବେଳେ କହୁଛି, କୋଶ୍ଚିନ୍ ନେଗେଟିଭକୁ ଦେଖିବେ ଆପଣମାନେ। ବିକାଶ ଏକ ଜୀବନବ୍ୟାପୀ ପ୍ରକ୍ରିୟା, ଶାରୀରିକ ପରିପକ୍ୱତା ହିଁ ବିକାଶ, ବିକାଶ ଗୁଣାତ୍ମକ ତଥା ପରିମାଣାତ୍ମକ ଅଟେ ଏବଂ ବିକାଶ ବ୍ୟକ୍ତିକେନ୍ଦ୍ରିକ ଅଟେ। ତ ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର, କାରଣ ଶାରୀରିକ ପରିପକ୍ୱତା କେବେ ବି ବିକାଶ ହୋଇପାରିବ ନାହିଁ। ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ସ୍ୱତନ୍ତ୍ର ଶ୍ରେଣୀଗୃହ ହେବା ଉଚିତ, ସ୍ୱତନ୍ତ୍ର ପାଠ୍ୟକ୍ରମ ବି ମଧ୍ୟ ହେବା ଉଚିତ ଏବଂ ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ବି ରହିବା ଉଚିତ, ଯାହାଫଳରେ କି ଅନଗ୍ରସର ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ଆଗେଇ ପାରିବେ ବା ଶିକ୍ଷାଦାନ କରିବା ପାଇଁ ଆଗ୍ରହ ପରିପ୍ରକାଶ କରିବେ। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ଆମର correct answer. Heat the iron when it is hot, ଏହା କେଉଁ ଶିକ୍ଷଣ ଏହା କେଉଁ ଶିକ୍ଷଣ ନିୟମ ଉପରେ ଆମର ଆଧାରିତ ଅଛି? ପ୍ରସ୍ତୁତି ନିୟମ, ଅନୁଶୀଳନ ନିୟମ ନା ଫଳାଫଳ ନା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ? ତ ଅପସନ୍ ଏ ହେଇଯିବ ଏଠି ଆମର କରେକ୍ଟ ଆନ୍ସର, ଯେଉଁଟାକି ହେଉଛି ପ୍ରସ୍ତୁତି ନିୟମ। ଶିକ୍ଷାଦାନ ପଦ୍ଧତି ଦୃଷ୍ଟିରୁ ତାହେଲେ କେଉଁ କ୍ରମଟି ଠିକ୍ ହେବ? ମୁଁ ଏବେ ଆପଣଙ୍କୁ କହିଛି, ଯେକୌଣସି କୋଶ୍ଚିନ୍ ଆପଣଙ୍କୁ ପଚାରିଥିବ, କ୍ରମଟି ଆପଣ ସଜେଇକି ଲେଖନ୍ତୁ। ସେତେବେଳେ ଆପଣ ପ୍ରଥମେ ଦେଖିବେ କି ଆମେ କ'ଣ କରିବାକୁ ଯାଉଛେ, ତାହା କରିବା ପୂର୍ବରୁ ଆମକୁ କ'ଣ କରିବା ଦରକାର। ବୁଝିହେଲା ତ? ଏଠି ଆପଣଙ୍କର ଯେହେତୁ ପ୍ରସଙ୍ଗୀକରଣ, ବ୍ୟାଖ୍ୟାକରଣ, ପୂର୍ବ ଜ୍ଞାନ ପରୀକ୍ଷା ଏବଂ ମୂଲ୍ୟାୟନ ଦେଇଛି, ତ ଆମେ ପ୍ରଥମେ କ'ଣ ଦେଖିବା? ତାର ପୂର୍ବ ଜ୍ଞାନ ପରୀକ୍ଷା କରିବା, ତାପରେ ଆମେ ପ୍ରସଙ୍ଗ ଭିତରକୁ ଯିବା, ତାପରେ ତାର ନୂତନ ଜ୍ଞାନ ପ୍ରଦାନ କରିବା, ତାପରେ ଯାଇକି ତାର ମୂଲ୍ୟାୟନ କରିବା। ବୁଝିହେଲା ତ? ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ନିମନ୍ତେ ଶିକ୍ଷକ କ'ଣ କରିବା ଉଚିତ, ଯାହାଫଳରେ କି ଆମର ପ୍ରତିଭାବାନ ବିଦ୍ୟାର୍ଥୀମାନେ ଆଗକୁ ଆଗକୁ ଉନ୍ନତି କରିବେ? ଯେମିତିକି ଜିଜ୍ଞାସାମୂଳକ ପ୍ରଶ୍ନ ତାଙ୍କୁ ପଚାରିବେ, କେନ୍ଦ୍ର ଅପସାରୀ ଚିନ୍ତନ ପାଇଁ ବି ମଧ୍ୟ ସୁଯୋଗ ଦେବେ ଏବଂ ବିଶ୍ଳେଷଣାତ୍ମକ ଓ ପ୍ରୟୋଗାତ୍ମକ ପ୍ରଶ୍ନ ବି ମଧ୍ୟ ପଚାରିବେ। ତ ଉପରୋକ୍ତ ସମସ୍ତେ ହେଇଯିବ ଏଠି ଆମର କରେକ୍ଟ ଆନ୍ସର। ବୁଝିହେଲା ତ? ଯଦି ଏହିସବୁ କାର୍ଯ୍ୟ କରୁଛନ୍ତି ଶିକ୍ଷାର୍ଥୀ, ତାହେଲେ ଆମର ପ୍ରତିଭାବାନ ବିଦ୍ୟାର୍ଥୀମାନଙ୍କର ବୌଦ୍ଧିକ ବିକାଶ ହୋଇପାରିବ। ଗଠନାତ୍ମକ ମୂଲ୍ୟାୟନ ନିମନ୍ତେ କେଉଁଟିର ବ୍ୟବହାର କରାଯାଏ ନାହିଁ? ଗୃହ କାର୍ଯ୍ୟ, ରେଟିଂ ସ୍କେଲ୍, ପ୍ରଶ୍ନଗୁଚ୍ଛ ନା ଏକକ ପରୀକ୍ଷଣ? ତ ଆମର ଗଠନାତ୍ମକ ମୂଲ୍ୟାୟନ ଗୃହ କାର୍ଯ୍ୟ ବ୍ୟବହାର କରାଯାଇ ନଥାଏ। ତ ଅପସନ୍ ଏ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। କାର୍ଯ୍ୟଭିତ୍ତିକ ଶିକ୍ଷାଦାନ ବ୍ୟବସ୍ଥାରେ କ'ଣ ହୋଇଥାଏ? ଶିକ୍ଷାର୍ଥୀ ସକ୍ରିୟ ରୁହନ୍ତି, ଶିକ୍ଷଣ ଆନନ୍ଦଦାୟକ ହୋଇଥାଏ ଏବଂ ଶିକ୍ଷଣ ଲକ୍ଷ୍ୟାଭିମୁଖ୍ୟ ବି ମଧ୍ୟ ହୋଇଥାଏ। ତ ଉପରୋକ୍ତ ସମସ୍ତ ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। ପ୍ରଥମେ କିଏ ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ବିନେ ଓ ସାଇମନ, ବିନେ ଓ ଟରମ୍ୟାନ, ଟରମ୍ୟାନ ଓ ମେରିଲି ନା ବିନେ ଓ ମେରିଲି? ତ ଅପସନ୍ ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର, ଯିଏକି ହେଲେ ଟରମାନ ଓ ମେରିଲି ପ୍ରଥମେ ଆମର ବୁଦ୍ଧି ପରୀକ୍ଷା ପାଇଁ ଦୁଇଟି ସମାନ୍ତର ପରୀକ୍ଷଣ ପ୍ରସ୍ତୁତ କରିଥିଲେ। ନିମ୍ନଲିଖିତ ମଧ୍ୟରୁ ଚିତ୍ରଣ ବା ପ୍ରୋଜେକ୍ଟେଡ୍ ଛବି କେଉଁଟା ନୁହେଁ? ମାନଚିତ୍ର, ଚଳଚ୍ଚିତ୍ର, ଫ୍ଲାନେଲ ପଟା ନା ସ୍ଥିର ଛବି? ତ ଅପସନ୍ ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର, ଯେଉଁଟାକି ହେଉଛି ଫ୍ଲାନେଲ ପଟା। କାହିଁକିନା ଏଇ ଯେଉଁ ଫ୍ଲାନେଲ ବୋର୍ଡ଼ଟା ପିଲାମାନେ ରହିଲା, ସେଇ ବୋର୍ଡ଼ଟା ଗୋଟିଏ ଚିତ୍ର ପ୍ରଦର୍ଶନ କରିବାର ଗୋଟେ ମାଧ୍ୟମ ବା ଗୋଟିଏ ଟୁଲ୍ ହୋଇଥାଏ, କିନ୍ତୁ ନିଜେ ଗୋଟିଏ ସେ ଛବି ନୁହଁ। ବୁଝିହେଲା ତ? ତ ଅପସନ୍ ସି ହେଇଯିବ ଏଠି ଆପଣଙ୍କର କରେକ୍ଟ ଆନ୍ସର। ନିମ୍ନୋକ୍ତ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହେଁ? ଶିକ୍ଷାର୍ଥୀର ଶିକ୍ଷଣ ଦକ୍ଷତା ହାସଲ ଉପରେ ଆମର ଶିକ୍ଷାର୍ଥୀ କୈନ୍ଦ୍ରିକରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ଶିକ୍ଷକ ଶିକ୍ଷଣ ସହାୟକ ହିସାବରେ ଆମର କାମ କରିଥାନ୍ତି। ହଁ, କାରଣ ଶିକ୍ଷାର୍ଥୀ କୈନ୍ଦ୍ରିକ ଶିକ୍ଷା ବ୍ୟବସ୍ଥାରେ ଆମର ଶିକ୍ଷକ ଜଣେ ସହାୟକ ହିସାବରେ ଆମର କାମ କରିଥାନ୍ତି। ବିଦ୍ୟାଳୟରେ ଶିକ୍ଷାର୍ଥୀର ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇଥାଏ। ନା, ଏଇଟା ହେଇଯିବ ଆପଣଙ୍କର ଭୁଲ, କାହିଁକି ନା ତା ଉପସ୍ଥିତି ଉପରେ ଗୁରୁତ୍ୱ ଦିଆଯାଇ ନଥାଏ। ତ ଅପସନ୍ ସି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର। କିଏ ତାଙ୍କ ଶିକ୍ଷଣ ତତ୍ତ୍ୱ ଉପସ୍ଥାପନ ପାଇଁ ଗୋଟିଏ ବିରାଡ଼ି ନେଇକି ପରୀକ୍ଷା କରିଥିଲେ? ପାବଲଭ, ଥର୍ଣ୍ଡାଇକ୍, ସ୍କିନର ନା କୋହେଲର? ତ ଅପସନ୍ ବି ହେଇଯିବ ଏଠି ଆପଣମାନଙ୍କର କରେକ୍ଟ ଆନ୍ସର, ଯିଏକି ହେଲେ ଆମର ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ ଆମର ଗୋଟେ ବିରାଡ଼ିକୁ ନେଇକି ପରୀକ୍ଷା କରିଥିଲେ। ଆଉ ଦେଖା ହେବା ଆଉ ଏକ ନୂଆ କ୍ଲାସ୍ରେ। ରହୁଛି ସାଙ୍ଗମାନେ, ରାଧେ ରାଧେ।